Welcome back to my channel. ଏତେ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସେ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଅଜା ଘରକୁ ଅନୁଗୁଳ ଯାଇଥିଲି, ପୁଣି ଆସିଲି, ସେଠୁ କୋରାପୁଟ ଗଲି, କୋରାପୁଟରୁ ପୁଣି ପୁରୀ ଗଲି, ପୁରୀରୁ ପୁଣି ଆସିଲି। ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଗଲି, ସେଥିରେ ପୁଣି ୱେଦର୍ ଚେଞ୍ଜ ହେଇଯାଇଥିଲା, ବର୍ଷା ହେଇଥିଲା ମଝିରେ। ସେଥିପାଇଁ ପୁରା ଦେହ ହେଭି ଜୋରରେ ଖରାପ ହେଇଗଲା ମୋର। ଏତେବେଳେ ଯାଏଁ ବି ଥଣ୍ଡା ଟିକେ ଟିକେ ଅଛି, ଟୋନ୍ରୁ ଜାଣିପାରୁଥିବେ, ଆଖି ଗୁଡ଼ାକ ଦେଖିପାରୁଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆପଣମାନଙ୍କ ପାଇଁ କରିପାରୁନି କି ଆଣିପାରୁନି। ସୋ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ବି ସକାଳୁ ଉଠିଲି, ଖାଇଲି, ପୁଣି ଶୋଇଲି। ଏଇନା ଉଠିକି ଖାଇକି ଜଷ୍ଟ ବାହାରିଛି। ବହୁତ ଗୁଡ଼ିଏ କାମ ରହିଗଲାଣି, କିଛି କାମ କରିପାରୁନି। ମୋର ଫର୍ମ ଫିଲ୍ଅପ୍ ଅଛି କେତେ ଗୁଡ଼ିଏ, କରିପାରୁନି। ତ ମୁଁ ଟିକେ ଏବେ ରେଡ଼ି ହେଇଯାଇଛି ଆଉ ମୁଣ୍ଡଟା କୁଣ୍ଡେଇନି। ମମି ଶୋଇଛି, ଉଠିଲା କୁଣ୍ଡେଇ ଦେବ ବୋଲି ମୁଁ ଏଠି ବସିଛି। ଟିକେ ନଖ ଗୁଡ଼ା ମୋର ବଡ଼ ବଡ଼ ହେଇଗଲାଣି, ନଖ ଗୁଡ଼ା ଟିକେ କାଟିଦେବା। ଆଜି ସଣ୍ଡେ ଅଛି ତ ଯାଉଛି ନଖ କାଟିଦିଏ। ତାପରେ ମମି ଉଠୁ, ମୁଣ୍ଡ କୁଣ୍ଡେଇ ଦେବ, ତାପରେ ଦେଖିବା ଆଉ କେମିତି କ'ଣ କରିବା। ଆଜି ଯାଇକି ଟିକେ କାମ ଅଛି ବହୁତ ସାରା। ଆଉ ଆମ ଢେଙ୍କାନାଳରେ କ'ଣ ମେଳା ଗୋଟେ ବି ପଡ଼ିଛି କାଲି, ମୋ ବାପା କହିଲେ ଆସିକି। ଯା ସେଇଆଡ଼େ ଦେଖିକି ବୁଲିକି ଆସିବା ଆଜି ସଣ୍ଡେ ଇଭିନିଂ ଆପଣମାନଙ୍କ ସହିତ ଏତେ ଦିନ ପରେ। ତ ୱେଟ୍, ମୁଁ ନଖ କାଟି ସାରେ। ମ୍ୟାଡ଼ାମ୍ ନିଦରୁ ଉଠିକି ଆଇକି କେମିତି ବସିଛନ୍ତି। ନଖ କାଟିଦେଲି, ଦେଖନ୍ତୁ। ମଲା, ମୋ ଦେହ ଖରାପ ଥିଲା ଆଉ କାନ୍ଦୁଥିଲି କି? ଦେହ ଭଲ ନଥିଲା, ସହିପାରିଲେନି ବୋଲି କାନ୍ଦୁଥିଲି। କମେଣ୍ଟ ମାରୁଛି ମୋତେ, ରହସ୍ୟ ଉଡ଼ଉଛି କଣ୍ଡେଇ। ତ ସରିଗଲା ନଖ କଟା କାମ, ନେଲ୍ ପଲିସ୍ ଲଗେଇବା କାଲି ଆଡ଼କୁ। ଚାଲ ମୁଣ୍ଡ କୁଣ୍ଡେଇକି ଯିବା ଫର୍ମ ପକେଇବାକୁ। ସାଙ୍ଗ ଫୋନ୍ କରିଥିଲି, ଫୋନ୍ ଉଠେଇ ନାହାନ୍ତି। ଆଉ ଥରେ ଚାଲନ୍ତୁ ସାଙ୍ଗକୁ ଫୋନ୍ କରିବା, ତାପରେ ଯିବା। ଆଉ
ସତ୍ୟାନାଶ ହେଇଗଲା ମୋ ନଖ।
ତୁଳସୀ ଦେଖିବ ବୋଲି ଉଠିଲା, ହେଲେ ଆଜି ସଣ୍ଡେ, ଦଉନି ତୁଳସୀ।
ଦଉଥିଲା ସଣ୍ଡେ, ଆଜି ଦେଲାନି, ଲେଖେଇଛି ପରା ତୁଳସୀ।
ଜବରଦସ୍ତ ଧରିକି ଯାଇଛି। ଆରି ମୋର ରିଲ୍ କରିଦେବୁ, ଟିକେ ରିଲ୍ କରିଦେବା, ତାପରେ ଯିବା ମାର୍କେଟ। ମାର୍କେଟରୁ ଆସିଲା ଭିତରେ ମ୍ୟାଡ଼ାମ୍ ଟିକେ ରେଡ଼ି ହେଇଯାଇଥିବେ ଆଉ ଯିବା ମେଳା ଦେଖି। ଆଉ ଚାଲ, ମୁଁ ରିଲ୍ କରିଦେଇକି ଚାଲେ ମାର୍କେଟ ଚାଲେ ଆଉ।
ତ ମୁଁ ଏଠିକି ଆସିଲା ପରେ ସାର୍ କହିଲେ କି ଆଜି ହେଇପାରିବନି, ସାଇଟ୍ ଖୋଲୁନି। ମୁଁ ପୁଣି ମୁହଁ ଶୁଖେଇକି କହିଲି, ଚାଲେ ଆସିଛି ଯଦି କିଛିଟା ଜିନିଷ ମୋର କିଣିବାର ଅଛି, ଜିନିଷ କିଣିଦେବା। ବଟ୍ ଜିନିଷ କିଣି ସାରିଲା ପରେ ଯେଉଁ ଭିଡ଼, ଆଜି ସଣ୍ଡେ, ଖୋଜି ଖୋଜି ଏଠିକି ଆସିଲି ବିଲ୍ ପେମେଣ୍ଟ କରିବାକୁ, ଏଠି ବି ଭିଡ଼। ଦେଖାଯାଉ କିଣିକି ଯିବା।
ଜିନିଷ ଧରିକି ଘରକୁ ପଳେଇ ଆସିଲି। ଦେଖିବା ମମି ରେଡ଼ି ହେଲାଣି କି ନାହିଁ, ଯିବା ମେଳା ଦେଖି। ମାମିଲୋ, ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି ବଇଛନ୍ତି। ଲିପଷ୍ଟିକ୍।
ଚା ପିଇକି ତୁ ଛାଡ଼ିଯିବ।
ହଁ, ଯା ଲଗା ଲଗା, ଯା। ଯିବା ମେଳା ଦେଖି ଯିବା। ଚାଲ ମେଳା ଦେଖି ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମେଳା ଚାଲିଛି ଆମ ଢେଙ୍କାନାଳରେ। ମେଳା ଯିବା ଆଗରୁ ଆମେ ଟିକେ ପକୋଡ଼ା ଖାଇବାକୁ ପଳେଇ ଆସିଥିଲୁ। ବଟ୍ ଏଠି ଆଜି ପ୍ରବଳ ଭିଡ଼ ସଣ୍ଡେ ଯେହେତୁ, ଭାଇ ଏଇଠିକି ଆଣିଦେଲା। ଆମେ ଏଇଠି ଗାଡ଼ି ପାଖରେ ଠିଆ ହେଇଥିଲୁ। ସେଠି ପକୋଡ଼ା ପୁରା ପେଟେ ପେଟେ ଖାଇ ପୁଣି ଆସିଲୁ ଆରେ ଆମେ ମା ଝିଅ ଟିକେ ଟିକେ ସୋଡ଼ା ପିଇଦେବାକୁ, ହଜମ କରିବାକୁ। ଚିକେନ୍ ପକୋଡ଼ା ପିଇକି ଯିବା ମେଳା ଦେଖି। ଆଉ ପହଞ୍ଚିଗଲୁ ମେଳାଠି। ହଁ, ଦେଖ, ସେ ଗୋଟେ ସୋଡ଼ା ପିଇକି କେମିତି ଘୋଡ଼େଇ ହେଇକି ଯାଉଛି। ଆଇଛି ଆଉ ଦୋଳି ଖେଳି ବୋଲି। ଆଉ ଇସ୍, ମୋ ବୋଉ ଆଜି ମୋ ସହିତ ମ୍ୟାଚିଂ କରିକି ପିନ୍ଧିଛୁ, ମୁଁ ଗର କରିନି ରେ। ଆସୁ ଆସୁ ସେ ଗଲାଣି ଦେଖିବାକୁ ଚୁଡ଼ି। ଏ ଭାଇ, କେଡେ ବଡ଼ ମେଳା ପଡ଼ିଛି। ହଉଲୋ, ଦୋଳି ଖେଳିଆ। ମୁଁ ଦୋଳି ଦେଖିକି ଆଇଛି ଫଟୋରୁ। ଗଲା ଧରିକି ଆଲା 200 ଟଙ୍କାର ଆସିବ ମାନେ ସେ ଧରିକି ନବ ମାନେ ନବ। ପୁଣି ଗଲା କି। ହାତର ଅବସ୍ଥା ନାହିଁ ମୋର।
क्या आपकी नहीं चाहिए दीदी?
ମୋ ପୁରୁଣା କଭର ଗଲା, ଗୋଟେ ନୂଆ କଭରଟେ ଆଣିଛି, ଏଇଟା ଦେଖେଇବି ଘରକୁ ଗଲେ। ଆଉ ଆସିବିନି କହିକି ଆସିକି କେତେ ଜିନିଷ ଆମର କିଣା ହେଲାଣି। ଘରକୁ ଯାଇକି ସବୁ ଦେଖେଇବି ଗୋଟେ ଗୋଟେ।
ପଡ଼ିଛି, ବଟ ମାତାଜୀଙ୍କ ଖାଇବାର ମୁଡ୍ ନାହିଁ। ଠୁସିକି ଖାଇଛନ୍ତି ଆଜି ପକୋଡ଼ା ନା।
ଭୋକ ହେଇନଥିଲା, ଏତେବେଳୁ ଭୋକ ହବ କି? ଦ୍ୱିପହରୁ ଚିକେନ ଗ୍ୟାସ୍ ଯାଇନି, ଖିଆ ହେଇଛି ଚିକେନ।
ପୁଣି ସରସ୍ୱତୀ ପୂଜା ଦିନ ଆସିବା ଟିକେ ବୁଲିକି। କିଛି ତ ଖାଇ ହବନି ଏଦିନ।
ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍, ବିନା ପିଆଜ ରସୁଣ।
ଲଙ୍କା।
ଖାଇକି ଯିବା ଆଉ।
ଖାଇକି ଯିବା।
ମେଳା ଆସିଥିଲୁ, ଶୀତ ହେଉଛି ପ୍ରବଳ। ଆମେ ଆକ୍ଚୁଆଲି ଥଣ୍ଡା ପିଇ ଦେଇକି ଯେଉଁ ପଳେଇ ଆସିଲୁ କୋଲ୍ଡ ଡ୍ରିଙ୍କସ୍, ସେଇଥିପାଇଁ ବେଶୀ ଶୀତ ନାଲୁ। ଯିବା ଘରକୁ। ହେଲା ମେଳା ବୁଲା, ମନ ଶାନ୍ତି। ଦେଖିବା ତମେ କେତେ କିଣିକି ଆଣିଲ। ଉଠେଇକି ଆଣିଛି ନା, ତୁ ଯିବୁ ପୁଣି ଆଣିବୁନି? Is this possible?
ମେଳା ଆସିବୁ ନା।
ଚାଲ ଯିବା ଟିକେ। ଆଉ ଟିକେ ମାର୍କେଟରେ କ'ଣ କାମ ଅଛି ଦେଖିବା। ମାର୍କେଟରେ ମୁଁ କେବେଠୁ ବୁଲିନି, ଟିକେ ମାର୍କେଟ ଆଡ଼େ ବୁଲି ବୁଲି ଯିବା ଟିକେ। ଛୁଆ ମୋର ପକେଇ ଦେଇକି ଯାଇଛି। ମୁଁ ଏଠି ଇୟରିଂ ଦେଖିଛି, ପାଇଲୁ?
ଦେଇକି ଯାଇକି ପୁଣି ଆଉ ଥରେ ମତେ ଫେରିଲା। ପୁରେଇ ଦେ। ଆଉ ପିନ୍ଧିନୁ?
ପାଇଲି। ଏଠି ମୁଁ ଇୟରିଂ ଦେଖୁଥିଲି, ପକେଇ ଦେଇକି ଯାଇଛି, ପୁଣି ଆସିଲି। ଏଇଟା ମୋ ଇୟରିଂ ପାଇଗଲି। ଚାଲ।
ପିନ୍ଧିବୁନି?
ପିନ୍ଧୁଛି ତ।
ନଡ଼ା ବନ୍ଧା।
ହଁ।
ତ ମାର୍କେଟରୁ ଆସିଲା ପରେ ସରସ୍ୱତୀ ପୂଜା ଆସୁଛି, ତ ମୁଁ ଏଠି ଦେଖିବାକୁ ପଳେଇ ଆସିଥିଲି ଅଙ୍କଲଙ୍କ ପାଖକୁ, ମୂର୍ତ୍ତି କେମିତି କ'ଣ ହେଲାଣି, କେଉଁଟା କେତେ ରେଞ୍ଜର ଅଛି ବୋଲି। ତ ମୋତେ ତ ସବୁ ମୂର୍ତ୍ତି ଭଲ ଲାଗୁଥିଲା। ଦେଖିବା, ଦେଖିକି ଘରେ କରିବି କି ନାହିଁ ଏତେବେଳେ ଯାଏଁ ଠିକ୍ ନାହିଁ। ଦେଖିକି ନେବା ଗୋଟେ। ଆଉ
ଘରକୁ ଆସିଲା ପରେ ମୁଁ ଦେଖେଇ ଦେଉଛି ଆମେ କ'ଣ କ'ଣ ଆଣିଥିଲୁ। ଆଉ ତ ମୁଁ ଦେଖେଇଥିଲି। ଆଉ ତ ମୁଁ ଏଇଟା ମମି ଫୋନ୍ରେ ଭିଡ଼ିଓଟା କରୁଛି, କାହିଁକିନା ମୋ ଫୋନ୍ଟା ଦେଖେଇବାର ଅଛି, ମୋ ଫୋନ୍ର କଭର୍ଟା କେମିତି ଦେଖାଯାଉଛି ବୋଲି। ତ ଏଇଟା ମୋ ଫୋନ୍ର କଭର୍ ଆଣିଛି, ମସ୍ତ ଲାଗୁଛି କଭର୍। ଏଇଟା ଅଏଲ୍ ବ୍ରସ୍ ହ୍ୱିସ୍କର ଗୋଟେ ଆଣିଛି। ଆଉ ଏଇଟା ମୁଁ ଆଣିଛି, କାଲି ଆଣେ ମୁଁ ଆଳୁ ଚକଟିବି ଏଥିରେ। ମୋ ମମି ଏଇଟା ଆଣିଛି। ତ ଯୁଆଡ଼େ ଗଲେ ତାର ପାନିଆ ଆଗ, ଆଉ ପାନିଆ ଆଣିଛି ଗୋଟେ। ଏଇଟା ଗୋଟେ ମୋ ବାପାଙ୍କର, ଯେତେବେଳେ ସେ ଲଗାଉଛନ୍ତି କଲର୍ସ, ତାଙ୍କ ପାଇଁ ଆଣିଛି ମୁଁ ବ୍ରସ୍। ଆଉ ଗୋଟେ ଆଣିଛି ସେ ଟ୍ୟାପ୍ ଫିଲ୍ଟରଟା, ଆଉ ଗୋଟେ ସେପଟେ ଲାଗିଛି ବାରଣ୍ଡାରେ। ଆମ ମା ଝିଅଙ୍କ ଡ୍ରେସ୍, ଶାଢ଼ୀ ଡ୍ରେସ୍କୁ ସମସ୍ତେ ବୁଲି ବୁଲିକା ଅନେଇଛନ୍ତି। ଆଜି ମ୍ୟାଚିଂ କରିକି ପିନ୍ଧିକି ଯାଇଛି ଆଉ।
ମୋର ମନେ ପଡ଼ିଲା, କହିଲେ ମୋ ଝିଅ ଭାବିଲି, କହିଲେ ହଳଦିଆଟା ତ ପିନ୍ଧି, ମୁଁ ଏ ହଳଦିଆଟା କେତେ ଦିନ ପିନ୍ଧି?
ପିନ୍ଧିଦିଏ ଟିକେ।
ପିନ୍ଧିବି।
ଆଉ ଏତେ ଦିନ ପରେ ବ୍ଲଗ୍ଟା ହେଲା। ବ୍ଲଗ୍କୁ ଲାଷ୍ଟ ଯାଏଁ ତ ଦେଖିବେ ଆପଣମାନେ, ମୁଁ ଜାଣିଛି। ତ ଯେଉଁମାନେ ଚ୍ୟାନେଲକୁ କେତେବେଳେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତ ଏଇଠି ରହିଲି, ତାପରେ ଦେଖା ହେବ ପୁଣି ଗୋଟେ, ଜଲ୍ଦି ହିଁ ଦେଖାହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଦେହ ତ ଭଲ ହେଇ ଆସିଲାଣି, ତ ଏବେ ବ୍ଲଗିଂ ଚାଲିବ, ଆଉ ବନ୍ଦ ହେବନି। ମୋ ହାତର ଅବସ୍ଥା କ'ଣ ହେଇଛି ସେ ଲିପଷ୍ଟିକ୍ ଟେଷ୍ଟ କରି କରି। ରହିଲି, ଗୁଡ଼୍ ନାଇଟ୍, ଟାଟା।